ଏବେ ସବୁଠି ପୂଜା ମାହୋଲ। ଗାଁରୁ ସହର ସବୁଠି ବିଭିନ୍ନ ରଙ୍ଗ ବେରଙ୍ଗର ଲାଇଟ୍ରେ ଆଚ୍ଛାଦିତ ହୋଇଛି ରାସ୍ତାଘାଟ। ଆଉ ତାହାରି ଭିତରେ ଦେଖିବାକୁ ମିଳିଛି ଏକ ଭିନ୍ନ ଦୃଶ୍ୟ, ଯାହାକୁ ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିବେନି। ତେବେ ଭଲ କରି ଏହି ଭିଡ଼ିଓ ଉପରେ ଟିକେ ନଜର ପକାନ୍ତୁ, ଯେଉଁଥିରେ ଆପଣଙ୍କୁ ଏକ ଟ୍ରେନ୍ ଭିତରର ଦୃଶ୍ୟ ଭଳି ମନେ ହେଉଥିବ। କେବଳ ଆପଣ କାହିଁକି, ଏ ଦୃଶ୍ୟକୁ ଯିଏ ଦେଖିବ ସିଏ ଭାବିବ ନିଶ୍ଚିତ ଭାବରେ ଏହା ଏକ ମେଟ୍ରୋ ଟ୍ରେନ୍ର ଭିତରର ଦୃଶ୍ୟ। କାରଣ ଟ୍ରେନ୍ ଭଳି ଏଠାରେ ମଧ୍ୟ ଯାତ୍ରୀ ବସିବା ପାଇଁ ସିଟ୍ ରହିଛି ଆଉ ଅବିକଳ ଟ୍ରେନ୍ ଭଳି ସମସ୍ତ ପ୍ରକାର ସୁବିଧା ମଧ୍ୟ ରହିଛି। ହେଲେ ଆପଣ ଯାହା ଭାବୁଛନ୍ତି ଏହା ତାହା ନୁହେଁ। ଏ ହେଉଛି ଦୁର୍ଗା ପୂଜା ପାଇଁ ତିଆରି କରାଯାଇଥିବା ମଣ୍ଡପର ଦୃଶ୍ୟ। ହଁ ଆଜ୍ଞା, ଆପଣଙ୍କୁ ବିଶ୍ୱାସ ନ ହେଉଥିଲେ ବି ଏହା ସତ। ଏ ହେଉଛି କୋଲକାତାର ଏକ ପୂଜା ମଣ୍ଡପର ଦୃଶ୍ୟ, ଯାହା ଟ୍ରେନ୍ ଭଳି ଭ୍ରମ ସୃଷ୍ଟି କରୁଛି। ତେବେ ଆପଣମାନେ ଦଶହରା ସମୟରେ ଅନେକ ପୂଜା ମଣ୍ଡପ ବୁଲିଥିବେ। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର କଣ୍ଟେଣ୍ଟକୁ ନେଇ ମଣ୍ଡପ ପ୍ରସ୍ତୁତି କରାଯାଇଥାଏ। ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ନୂଆ ନୂଆ ପ୍ରକାରରେ ସାଜସଜ୍ଜା ମଧ୍ୟ କରାଯାଇଥାଏ। ଠିକ୍ ସେହିଭଳି ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଥିବା କୋଲକାତାରେ ମଧ୍ୟ ଏହିଭଳି କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଅନେକ ଭିଡ଼ ଦେଖିବାକୁ ମିଳିଛି। ଏମିତିରେ ବି ଏବେ ଓଡ଼ିଶାରେ ମଧ୍ୟ ଦଶହରା ପାଇଁ ଜୋରଦାର ହେଉଛି ସାଜସଜ୍ଜା। ବିଭିନ୍ନ ପୂଜା ମଣ୍ଡପରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ରାସ୍ତାଘାଟ ସବୁଠି ବିଭିନ୍ନ ରଙ୍ଗ ବେରଙ୍ଗର ଲାଇଟ୍ରେ ଝଲସୁଛି। ଏବେଠୁ ପୂଜା ମଣ୍ଡପ ପାଖରେ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଲାଣି। ସବୁଠି ନୂଆ ନୂଆ ଥିମ୍କୁ ନେଇ ସାଜସଜ୍ଜା ହୋଇଛି, ଯାହା ଲୋକଙ୍କୁ ଅଧିକ ଆକର୍ଷିତ କରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।